ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା ପରେ ପ୍ରବଳ ଲୋକ ଭିଡ଼। ଭଲ ଲାଗୁଛି, ଭଲ ଲାଗୁଛି। କୁଆଡ଼େ ଯାଇଥିଲୁ କହିଲୁ ଟିକେ ମତେ?
ବୁଲୁଛି ମୁଁ।
ତୁ ବୁଲୁଛୁ?
ଧନଟା ପରା, ତୁ ଆଉ ଆମକୁ ଛାଡ଼ି
ତୁ ଆମକୁ ଛାଡ଼ି ଯା ନା ରେ। ଜଗନ୍ନାଥ, ଜୟ ଜଗନ୍ନାଥ। ଧର ଧର। ଜୟ ଜଗନ୍ନାଥ ସାଙ୍ଗମାନେ। ଦିନ ବର୍ତ୍ତମାନ 12ଟା ବାଜିଲାଣି। କାଲି ଯେଉଁଠି ଭିଡ଼ିଓ ସମାପ୍ତି ହେଇଥିଲା, ସେଇଠୁ ଆପଣମାନେ ଦେଖିବାକୁ ପାଇବେ। ଠାକୁରମାନେ ନଦୀ ପାର ହୋଇ ଏପଟ ଗ୍ରାମକୁ ଆସିଛନ୍ତି। ଏ ଗାଁରେ ଭୋଗ ଖାଇବେ। ନଦୀ ଘାଟ ପାଖରେ ଆମେ ଆସି ପ୍ରଥମେ ପହଞ୍ଚି ଗଲୁଣୁ। ନଦୀ କୂଳରେ ସୁନ୍ଦର ମନ୍ଦିରଟିଏ। ଇଏ କରିଲପାଟଣା ଗ୍ରାମର ଘାଟ ଥିଲା। ପୋଲ ହେବା ପରେ ଘାଟ ବନ୍ଦ ହେଇଯାଇଛି। ଆଉ ଏପଟେ କେବଳ ଗାଧୁଆ ପାଧୁଆ ଲୋକମାନେ କରୁଛନ୍ତି। ଯଜ୍ଞ ପଡ଼ିଆ। ଏଠାରେ ସୁନ୍ଦର ମନ୍ଦିରଟିଏ ରହିଛି, ଆପଣମାନେ ଦେଖୁଛନ୍ତି। ଏଠାରେ ପ୍ରଥମେ ଭୋଗ ଖାଇବେ, ତାପରେ ଗାଁ ଭିତରେ ଭୋଗ ଖାଇବେ। ଆସିଗଲା ଭୋଗ। ହଁ, ଚାଲ। ନଈ ଦିଅ। ମନ୍ଦିର ଭିତରେ ଭୋଗ ଖାଇବେ। ଚାଲ ଚାଲ ଚାଲ।
ଏ ଲାଲ ଅଛି, ରକ୍ତ ଜବା, ରକ୍ତ ଜବା।
ଦିଅ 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 ଦିଅ।
କଟା ଶିଖିଲୁ ନା କଣ ଶିଖିଲୁ?
ଖରାରୁ ମୁକ୍ତି ପାଇବା ପାଇଁ ତରଭୁଜ ବ୍ୟବସ୍ଥା ଆଉ।
ଥଣ୍ଡାରେ କଣ ଅଛି କହିଲ?
ଆଁ?
ଥଣ୍ଡାରେ କଣ ଅଛି କହିଲ?
ହଁ, ଇଏ ଠିକ, ପେଟ ଥଣ୍ଡା ହବ ନା ଆଉ କମ ଖରା ହଉଛି। ହଉ, କ୍ଷୀର ଭାଇ ଦିଅ, କ୍ଷୀର ଭାଇ। ଆଉ ପେଟ ଥଣ୍ଡା ହବ। କମ ଖରା ହଉଛି, ମାନେ ରାସ୍ତା ଚଲାବେଳକୁ ପୁଣି ଯୋଉଠି ଗୋଡ଼ି ରାସ୍ତା ପଡ଼ିଗଲା, ସଇଲା ସଂସାର। ଗୋଡ଼ି ରାସ୍ତା ପଡ଼ିଲା। ହଁ।
ଧୀରେ, ତଳେ ପକେଇବନି, ସେଠି ପଡ଼ିବ।
ପୁଅକୁ ଦେ।
ଦିଅ, ଖାଲି କଥା ହବ।
କତାଟା ହେଇଛି ତ କାଟିବାକୁ ବଢ଼ିଆ ହେଇଛି। ହଁ, ତରଭୁଜ। ଖାଇଦିଅ, ଖାଇଦିଅ। ହଁ, ଧର ଧର। ଆଉ ଇଏ ଭାଇ କୁଆଡ଼େ ଗଲେ?
ଏ ତରଭୁଜ ଯୋଉ ରେଟ୍ କିଣା ହେଲା, ତମେ ରାଇଜ ବୁଲିଲେ ପାଇବନି, 12 ଟଙ୍କା ଲେଖା। ସେ କହିଲା, ଭାଇ ଲୋ, ତୋଠୁ ଲାଭ ନେବିନି। ତୁ ଯେମିତି ଲାଭ ନେବୁ, ମୁଁ କଦଳୀ ଭିଡ଼େଇ ଦେବି, ତୋ ଇଚ୍ଛା। 12 ଟଙ୍କା କିଣିଛି, ତୁ 12 ଟଙ୍କା ଦବୁ। 12 ସତା 84, ଦିଟାଙ୍କ 7 କିଲୋ ହେଲା, ସିଏ ନବ 84 ଟଙ୍କା। ତଥାପି କହିଲେ, ନାଇଁ ନାଇଁ, ବୁଝେଇ ତୁ 80 ଟଙ୍କା ଦବୁ।
ଖରା ବୁଲିଲେ ହାଲିଆ ହେଇଗଲୁ।
ନା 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 ନା।
ବଢ଼ିଆ ମିଠା ଲାଗୁଛି।
ହଁ, ବଗ।
ପାଞ୍ଚିଆ ନାହିଁ, ଭଲ ଲାଗୁଛି, ମିଠା ଟେଷ୍ଟ ଲାଗୁଛି। ଗାଁ ଭିତରର ଦୃଶ୍ୟ। ଆସିଲ?
ଆଜ୍ଞା।
ଚାଲ, ଆପଣ ପଛରେ ରହିଗଲେ। ସେ ବଜେଇଲେନି ଦୁଇ ଜଣ। କମ ଖରାରେ ବ୍ୟାଗ ଆଣିବାକୁ ଯାଇଥିଲେ। ଏପଟେ ଏପଟେ ପୁରା। ଚାଲ। ଟାଇଁ ଟାଇଁ ଖରା ଯାହା, ତରଭୁଜ ଟିକେ ପଡ଼ିଗଲା, ପେଟକୁ ଭାରି ଆନନ୍ଦ, ଶାନ୍ତି। ହଁ, ସେଇ ଫ୍ୟାନ୍ଟା ଲଗେଇ ଦିଅ ଭାଇ, ପବନ ଟିକେ ପିଲାମାନେ ଖାଇ।
ବସି ପଡ଼ ଭାଇ।
ବସି ପଡ଼, ବସି ପଡ଼। ଆଉ
ଟିକେ ଥଣ୍ଡା ହେଇଯାଉ।
ଆଉ ଘଣ୍ଟାଏ ପରେ ଟିକେ ଗଡ଼ିବ ଆଉ ଖାଇସାରି ପୁଣି।
ବେଳେ ବେଳେ ହିଟ୍ ହେଇଯାଉଛ, ଟିକେ ଥଣ୍ଡା ହୁଅ ଭାଇ।
ହଁ।
ଏ ବୁଲିଲା ବୁଲିଲା।
ଏ ବୁଲିଲା ବୁଲିଲା।
ତମେ ପୁରା ଲକି ଲୋକ ଆଉ।
ଭାଇର ନିଶ ଯେମିତିଆ, ବୁଧିଆ ନିଶ ସେଇଆ।
ଭାଇ ନିଶ ଯେମିତିଆ ପୁରା ମ୍ୟାଚିଂ କରିଦେଲ।
ହଳଦୀପୁର ମଠ।
ଆଇଛ କୁଆଡ଼େ?
ଭୋଗ ଖାଇ।
ଘର କୋଉଠି ତମର? ହଳଦୀପୁର ମଠ।
ଘର ମଠ।
କେତେ ଜଣ ରହିଛ? ଠାକୁରଙ୍କ ପ୍ରତି ସେଭଳିଆ ଭକ୍ତି ଅଛି।
କଣ ଖାଇଲ? କଣ ଖାଇଲୁ? ତୁମେ ଖାଇଦବ ଯେ ଆମେ ଖାଇଲୁ ସେୟା ଆଉ।
ଗୋଟି ଚାଉଳ।
ଖାଇଲ ଗୋଟି ଚାଉଳ ଖାଇଲ, ଗୋଟା ଚାଉଳ ଖାଇଲ। ସେ ଦରଫୁଟି ଖାଇଲୁ।
ଦର ଫୁଟି ଯାହା ହସ ଖୁସି ଥଟା ମଜା ଚାଲିଛି ଆଉ।
ବାଧିବନି ପରିଶ୍ରମ, ବାଧିବନି।
ପରିଶ୍ରମ ବାଧିବନି।
ବାଧିବନି।
ମଉସା, ତମ ଘର କୋଉଠି?
କେନାଲ।
ମଉସାଙ୍କ ଘର ସେ କେନାଲ ସେପଟରେ।
କେନାଲ ସେପଟରେ। କେନାଲ ନାଁ କଣ?
ପଠା ପଠା କର।
ତ କେନାଲ ନାଁ କଣ? ପଠା।
ଏଇ ଖୁସିରେ ଭାଇ ଗୋଟେ ଇଏ ଖାଇଦିଅ, ପଲ୍ସ ଗୋଟେ ଖାଇଦିଅ। ହେ ନିଅ।
ଓ ମଉସା, ମଉସା।
ନିଅ।
ଖାଇବନି? ଖାଅ।
ମଉସା, ତମ ଘର କୋଉଠି? ପଟିଆ।
ପଟିଆ। ଆଉ ତମେ ଧରୁନ।
ପଣା ଆସିଗଲା, ପିଅ।
କଣ ଆସିଲାନି?
ପଣା ଟିକେ ପିଇଦିଅ।
ଥଣ୍ଡା ହେବାରେ ଚାଲିଛି ଏବେ, ପେଟ ଥଣ୍ଡା ହେବାରେ।
ପେଟ ଥଣ୍ଡା, ସେ ଥଣ୍ଡା ଫଣ୍ଡା ନୁହଁ। ଇଏ ଠିକ୍ ଭାଇ ବରାଦ କରୁଛନ୍ତି।
ଭାଇ ପୁରା ମୋ ଭିଣେଇ ଆଉ ବେଲାଇ ଦେବ।
ହଉ, କଦଳୀ ଆଉ କ'ଣ ନଡ଼ିଆ?
ନଡ଼ିଆ, ଛେନା।
ଛେନା ପଡ଼ିଛି ଆଉ।
ଦହି ବି ରଖିଦେଲି। କ'ଣ ହେଲା ଜାଣିଛ? ମତେ ଜଣେ ବାରିଲା, କହିଲା ଯୋଉ ପଣ ଯୋଉ ବେଲରେ ଦହି ପକେଇଲେ କାଳେ ପଏଜନ ହେଇଯିବ, ରଖିଦେଲି।
ବଢ଼ିଆ ପଣାଟି ହେଇଛି।
ଆଉ ପିଇବ ଦେବି, କିଛି ନାହିଁ, ଅଛି ସଫିସିଏଣ୍ଟ, କିଛି ଦ୍ୱିଧା କରିବାର ନାହିଁ, ହେଲା।
ବେଲଟା ଥଣ୍ଡା ବା।
ଅତି ଉପକାର।
ହଁ, ତରଭୁଜ ବେଲ ଚାଲିଛି ଆଉ। ପେଟ ଥଣ୍ଡା ସବୁ। ଦିଅ ଭାଇଙ୍କୁ ଆଉ ଦିଅ। ତୁ ଏଇଠୁ ବିଦାୟ ନେବୁ ନା କ'ଣ? ହଉ ଯା, ଦାଦା ଆସିଗଲେଣି ଆମର। ଦାଦା ମୋ ସହିତ ସହଯୋଗ କରିବେ ଆମର। ବୁଧ ଭାଇ ଦିନ 1 ପାଖାପାଖି ହେବ, ସିଏ ତା ବେପାର କାମରେ ଯିବ। ଠାକୁରଙ୍କ କାମରେ ଯେତିକି ସମୟ ରହିଲା ରହିଲା। ପାନ ଫାନ ଖାଉଛୁ? ଚକୋଲେଟ୍ ଖାଇବୁ? ମୁଁ ଗୋଟେ ଦେବି। ଏ ନେ, ଗୋଟେ ଖୁସିରେ ଗୋଟେ ଚକୋଲେଟ୍ ବୁଢ଼ୀ ଗୋଟେ ଖାଉ। ହୁଳୁହୁଳି ବଢ଼ିଆ ପକେଇଲ, ଯାହା ହଉ।
ଆହୁରି
ହଁ, ଦାନ୍ତ ପଡ଼ିଗଲାଣି, ହଉନି।
ଚାଲିଛି।
ହଁ, ଠାକୁରଙ୍କ ଦୟାରେ ଚାଲିଛି। ପିଆଜ ଗୁଡ଼ା ସବୁ ଟଙ୍ଗା ହେଇଛି, ବଢ଼ିଆ ଲାଗୁଛି। ଆଉ ଚାଳ ଘରେ ସବୁ ଏମିତି ଆମ ମାମୁଁ ଘର ଆଗେ ଟଙ୍ଗଉଥିଲେ। ହାର ହେଇ ସବୁ ଟଙ୍ଗା ହେଇଥିବ, ଇଏ ଖିଆ ହବ ଗୋଟା ଗୋଟା ପଖାଳରେ। ଆଉ ଆମ ଭାଇଙ୍କୁ ଟିକେ ଦିଅ, ଅବିରରେ ବୁଡ଼େଇ ଦିଅ, ବୁଡ଼େଇ ଦିଅ। ଖୁସି ଗୋଟେ, ପ୍ରଭୁ ଆଉଛନ୍ତି ଘର ପାଖକୁ ବର୍ଷରେ ଥରେ। 3ଟା ବାଜିଗଲାଣି ନା କି? ଏ ବର୍ଷ ବିଳମ୍ବ ହେଇଗଲା। ଆର ବର୍ଷ ପାଖାପାଖି ଆମେ ସେଇ 1:30ରୁ 2ଟା ଭିତରେ ବୋଧେ ଖାଇଥିଲେ ନା କ'ଣ, ମନେ ପଡ଼ୁଛି? ଘଣ୍ଟାରେ ଦେଖନ୍ତୁ ଠିକ୍ 3ଟା। ଏବେ ଖାଇବା ପିଇବା ହେବ, ମଧ୍ୟାହ୍ନ ଭୋଜନ। ଗୋଡ଼ ହାତ ଧୋଇବା ନଈରେ। ଚାଲ ଦାଦା ଆସ, ଗୋଡ଼ ଧୋଇବା ବା, ଆସ ନଈରେ ଗୋଡ଼ ଧୋଇବା। ବରପତ୍ର ପ୍ରବଳ ପଡ଼ିଛି ନଦୀ କୂଳରେ, ଆଉ ଲୋକମାନେ ଗାଧଉଛନ୍ତି। ଇଏ ଗୋଟେ ଘାଟ ଆମର ଥିଲା ପିଲାବେଳର, ଆମେ ଅପେକ୍ଷା କରୁଥିଲୁ। ମୁଁ ମୋ ଭଉଣୀ ଘରକୁ ଯାଏ ନଦୀ ପାର ହୋଇ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସୂର୍ଯ୍ୟାନା ଘରେ ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି। ମଠ ତରଫରୁ ଡାଲି ଚାଉଳ ଆସେ, ନନା ଏଠି ଟିକେ ରୋଷେଇବାସ ଆମ ପାଇଁ କରିଦିଅନ୍ତି, ଯାହାଫଳରେ ମଧ୍ୟାହ୍ନ ଭୋଜନଟା ଏଇ ବାଟରେ ହେଇଯାଏ। ପଣସ ଗୋଟା ପଡ଼ିଛି ବୋଧେ ମା, ନା? ହଁ, ସେଇ ତ ଜଣାପଡ଼ୁଛି। ଦାଦା, ଯାଇ କ'ଣ ଖାଇଥିଲ ସିଆଡ଼େ ସକାଳେ?
ମୁଁ ସକାଳେ ଝିଅରୁ ଖାଇକି ଯାଇଥିଲି।
ଆଚ୍ଛା, ପରୀକ୍ଷା ସଇଲା, ଆଇଲ। ଆଉ କ'ଣ ନାତୁଣୀ ନା କାହାର?
ନାତୁଣୀ।
ଭଜା, ଇଏ ଲିମ୍ବ ଭଜା କି ନା?
ଗତ ବର୍ଷ ବି ହେଇନଥିଲା।
ହଁ, ଲିମ୍ବ, ଆଳୁ, ବାଇଗଣ। ଖିଆପିଆ ସରି ଟିକେ ସମୟ ବିଶ୍ରାମ ନେଇଥିଲୁ। ବର୍ତ୍ତମାନ ସମୟ 4ଟା ବାଜିଛି। ପୁଣି ଆଉ କିଛି ଗାଁ ଅଭିମୁଖେ ଯାତ୍ରା। ସବୁ ରାସ୍ତା କାମ ହେଉଛି, ଏ ରାସ୍ତା କାମଟା ହେଉନି। ଏଇ ପୁଳା ରାସ୍ତା ଚାଲିବା ଭାରି କଷ୍ଟ। ଯେଉଁ ଗେଟି ହେଇଛି, ତା ଦେହରେ କଂକ୍ରିଟ ସବୁ ଉଠିଛି। ଦାଦା, ପିଲାବେଳେ କେତେ ମେଲଣ ବୁଲୁଥିଲ? ବହୁତ ଆଡ଼େ ବୁଲୁଥିଲ। ନରସିଂହପୁର, ଚଁପୁର, ଓଳକଣା, ବାଲିଆ।
ତାପରେ ଓଳକଣା,
କେଉଁ ମେଲଣଟା ଭଲ ଲାଗେ ତମ ହିସାବରେ ତମକୁ?
ଓଳକଣାଟା।
ଓଳକଣା ତ ଆଳି ରାଜା ଝୁଲଣ, ଓଳକଣା ମେଲଣ ହଁ, ଫେମସ୍। ଆଉ ଚାଲ, ବାଜା ବାଲା ପୁରା ଆଗରେ ଜୋରସୋର ଚାଲିଛନ୍ତି। ହିରୋ ଭାଇ, ଆସ ଆସ। ହାଲକା ହାଲକା ପବନ ହେଲାଣି, ଭଲ ଲାଗୁଛି ଟିକେ, ଥଣ୍ଡା ଥଣ୍ଡା ଟିକେ ଲାଗୁଛି ନା କ'ଣ? ଆଉ ଚକୋଲେଟ୍ ଖାଇବେ ନା ପାନ ଫାନ ମଗେଇବା?
ଅଛି ଅଛି।
ଅଛି। ଏ ବାଦାମ ଚାଷ ଜୋର ହେଇଛି ନା କି? ମୁଗ ପୁଳା ପୁଳା ପଡ଼ିଛି ସେପଟରେ, ମୁଗ ବିରି ସବୁ ପଡ଼ିଛି। ଠାକୁର ଡଙ୍ଗାରେ ଆସୁଥିଲେ ପାରି ହେଇ, ଭାରି ସୁନ୍ଦର ଲାଗେ ନା କି?
ଡଙ୍ଗାରେ ଆସିଲା ମାନେ
ଅନ୍ୟ ଲୋକ ପଛରୁ ଆସିପାରନ୍ତି, କିନ୍ତୁ ଠାକୁର ତ ଆସିବେ, ମାନେ ସେ ବାଜା ଫାଜା ବଜେଇ ସେ ଯୋଉ ଇଏ ଦମାକରେ ଆସିବେ ଓ।
ଭାଇନା, ଭଲ ସବୁ? ମଉସା, କୁଆଡ଼େ ଚାଷବାସରେ ଯିବ ନା କ'ଣ? କ'ଣ ଲଗେଇଛ? ଲଗେଇଛ କ'ଣ?
ସେ ଆଉ କିଛି ଏ ବର୍ଷ ଭଲ ହେଲା।
ପୋଟଳ ଲାଗିଛି।
ପୋଟଳ ଫଳିଲାଣି?
ଚାଲିଛି ଚାଲିଛି।
ଏଇନା ପୋଟଳ ହିଟ୍ କରୁଛି ମାର୍କେଟକୁ।
ପୋଟଳ କଣ ହେଲାଣି?
140, 150, 160, 130 ପୋଟଳ ନେଇ ବିକ୍ରି ଗୋଟା।
ଆଜି ମାକଡ଼ ଖାଇଗଲେ।
ମାକଡ଼ ଖାଇଗଲେ, ଆଉ କ'ଣ କରିବା? ସେ ଗୋଟା ଯିବ, ବଞ୍ଚିବ କେମିତି କ'ଣ? ଜଳପୋକ ଗାଁ ମୁଣ୍ଡରେ ପହଞ୍ଚିଗଲେ ଆସି ଠାକୁର, ପ୍ରାୟତଃ 1.5 କିଲୋମିଟର 2 କିଲୋମିଟର ଚାଲିଲା ପରେ। ବାପ!
ପବନଟା ହଉଛି ବୋଲି ମୁଁ ଡାଇରେକ୍ଟ ଲଗଉଛି।
ଜଳପୋକ ଗାଁର ଦୃଶ୍ୟ ଦେଖନ୍ତୁ। ଦୁଇ ପାର୍ଶ୍ୱରେ କୋଠାଘର, ଚାଳଘର ଗାଁ ଭାଁ କେଉଁଠି ଅଛି। କରାଣ୍ଡିଆ ନଦୀର ଏଇ ପାର୍ଶ୍ୱରେ ଏ ଗାଁଟି। ଗାଈ ଗୋରୁ ଅନେକ। ଠାକୁର ଏବେ ଆସି ଜଳପୋଖର ପ୍ରସିଦ୍ଧ ମହାଦେବ ମନ୍ଦିର, ଜଟେଶ୍ୱର ମନ୍ଦିର ପାଖରେ ପହଞ୍ଚିଗଲେଣି। ଚାଲ, ଏ ବର୍ଷ ପେଟ୍ରୋମାକ୍ସ ଲାଇଟ୍ ତ ନାହିଁ, ଆଉ କ'ଣ ଯାହା ଟେନସନ୍ ତମର ନାହିଁ। ଆର ବର୍ଷ ଲାଇଟ୍ ଖରାପ ହେଲା ଯେଉଁ ନାକେଦମ। ଚାଲ ଚାଲ, ଏ ବର୍ଷ ଲାଇଟ୍ ଲଗା ହେଇଛି ଠାକୁରଙ୍କ ପାଖରେ, ଆଉ ସୁବିଧା। ଆଉ ସେ ବ୍ୟାଗରେ କ'ଣ ଦାଦା ଆଣିଛ? ଭୋଗ। ଭୋଗ। ହଉ, ଆରମ୍ଭ ହେଇଲା ଏଇଠୁ। ଚାଲ, ଅନ୍ଧାର ରାତି ତ, ଜହ୍ନ ପଡ଼ିଛି। ଚଁପୁର ମେଲଣ ପାଖେଇ ଆସିଲା। ଆଉ 100 ମିଟର ପରେ ଚଁପୁର ମେଲଣ ପଡ଼ିଆ ପଡ଼ିଯିବ। ଏଇଠୁ ଠାକୁର ଆମର ପ୍ରୋସେସନ୍ ହେବେ। ଏଇଠି ରୁହ, ଏଇଠି ରୁହ, ଏଇଠି ପ୍ରୋସେସନ୍ ଆରମ୍ଭ ହେବ। ସାଙ୍ଗମାନେ, ଦିନକୁ ଦିନ ଦୋଳଯାତ୍ରାକୁ ନେଇ ଅନେକ ସମସ୍ୟା ଆସୁଛି। ଦେଖିବେ ଆଗକୁ ପ୍ରାୟତଃ ଦୋଳଯାତ୍ରା କିଛି କିଛି ଜାଗାରେ ବନ୍ଦ ହେବା ପରିସ୍ଥିତିରେ ମଧ୍ୟ ଉପୁଜିବ, କାରଣ ଠାକୁରକୁ କାନ୍ଧେଇବା ପାଇଁ ଲୋକ ମିଳୁନାହାନ୍ତି ଏବଂ ବାଜାବାଲା ମଧ୍ୟ ଦିନକୁ ଦିନ ଅମଙ୍ଗ ହେଉଛନ୍ତି। ଯେଉଁ ଯୁବପିଢ଼ିମାନେ ବାହାରିବା କଥା, ସେମାନେ ଆଉ ଆଗେଇ ଆସୁନାହାନ୍ତି। ଅନେକ ଜାଗାରେ ଆଗେ ଷଣ୍ଢ ନାଚ ହେଉଥିଲା, ସେସବୁ ବନ୍ଦ ହେବାକୁ ମଧ୍ୟ ବସିଲାଣି। ଦୋକାନ ବଜାର ସବୁ ପଡ଼ିଛି। ଗହଳି ଲାଗି ରହିଛି ପ୍ରତ୍ୟେକ ଦୋକାନରେ। ତା ଖେଳନା ଦୋକାନ ଠାରୁ ଆରମ୍ଭ କରି ଚାଟ୍ ଦୋକାନ, ବିଭିନ୍ନ ଦୋକାନରେ। ବର୍ଷକରେ ଥରେ ମେଲଣ ପଡ଼େ, ତେଣୁ ଲୋକମାନଙ୍କର ଭିଡ଼ ଲାଗି ରୁହେ। ପ୍ରାୟତଃ ଅନେକ ଷ୍ଟଲ୍ ପଡ଼ିଛି, 40-50ଟା ଷ୍ଟଲ୍ ଆ ଭିତରେ ପଡ଼ିଛି। ଧାଡ଼ି ଧାଡ଼ି ହେଇ ପ୍ରୋସେସନରେ ଠାକୁରମାନେ ଯାଉଛନ୍ତି। ମେଲଣ ପଡ଼ିଆ ଭିତରକୁ ଯେତେବେଳେ ଠାକୁରମାନେ ଯାଆନ୍ତି, ଏହାର ଅପୂର୍ବ ଦୃଶ୍ୟ ଆପଣ ଆଖିରେ ଯେତେବେଳେ ଦେଖିବେ, ବେଳେବେଳେ ମୋ ଆଖି ମଧ୍ୟ ଛଳ ଛଳ ହୋଇଯାଏ। ଆଗେ ଷଣ୍ଢ ନାଚ ହେଉଥିଲା, ଏବେ ମନୋବୃତ୍ତି ଲୋକଙ୍କର ଆଉ ନାହିଁ। ପିଲାମାନେ ବାହାରୁ ନାହାନ୍ତି ଷଣ୍ଢ ଯିଏ ନଚେଇବେ। ତେଣୁ ଧୀରେ ଧୀରେ ଅନେକ କଳା ମଧ୍ୟ ବୁଡ଼ିବାକୁ ବସିଲାଣି। ପରିଲପାଟଣା ଠାକୁର।
ବସିଗଲେ, ସେପଟେ ମେଲୋଡି କାର୍ଯ୍ୟକ୍ରମ ହଉଛି। ହଁ, ମଟର ଟିକେ। ଆରେ ଫାଣ୍ଡିଲି ଆସିନି, ଫାଣ୍ଡିଲି ପାଉନି। ଲୋକ ଭିଡ଼ ବା, ଜାଗାଟା ବେଶୀ ବଡ଼ ନାହିଁ କିନ୍ତୁ ପ୍ରବଳ ଲୋକ।
ପ୍ରବଳ ଲୋକ।
ହଁ।
ବହୁତ ଭଲ ଲାଗିଲା।
ହଁ।
ଫୋନ ତୁ ଆଜି ଫୋନ କଲ। ମୁଣ୍ଡା କହୁଛି ଫୋନ କରିବା ସୁଧା ଯିବ।
ସେ ପାଇବନି, ପାଇବନି। ସେପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ଆମର ମଟର ଖିଆ।
ତୁ ତମ କଥା ଛାଡ଼ି ମୁଣ୍ଡା ଖୋଜେ। ମୁଣ୍ଡାଇକି ପାଇଲି ତାକୁ ହଜେଇ।
ହଁ, ବୁଝି ଖା। ହୁଣ୍ଡା ହଜିଗଲାଣି। ତମେ ହୁଣ୍ଡାକୁ ସେ ବି ହୁଣ୍ଡା, ଆଉ ଗୋଟା ହୁଣ୍ଡାକୁ ନେଇ ଆଇଲନି।
ଗୋଟାଏ ହୁଣ୍ଡାକୁ ଠିଆ କରି ତମ କଥା ଗଲି, ଆଉ ଗୋଟେ ହୁଣ୍ଡାକୁ ଖୋଜିବାକୁ ଆଇଲା ବେଳକୁ ସେ ହୁଣ୍ଡା ହଜିଗଲା। ଭାଇ, ଭଲ।
ଭଲ ହେଇଛି, ଭଲ ହେଇଛି, ଭଲ ପ୍ରିପାରେସନ କରୁଛନ୍ତି ଭାଇ। ଆଉ ଭଲ ଲାଗୁଛି, ଭଲ ଲାଗୁଛି। ବୁଝି ଭାଇ, ମଟର ସୁପ୍ ଭଲ କିନ୍ତୁ ରାଗ ଫାଗ ପକେଇ ଦିଅ, ରାଗ ରାଗ, ହଁ।
ଭଲ ହେଇଛି।
ଚାନ୍ସ ଅଛି, ତେଣୁ ଲୁହା ଖିଡ଼ିକି ଭିତରେ ଛିଡ଼ା ହୁଅନ୍ତୁନି। ଦର୍ଶକମାନଙ୍କୁ ଆଉ ଗୋଟେ ଅନୁରୋଧ କରିବି, ଦୟାକରି ହାଟ ପଡ଼ିଆ ଭିତରକୁ ଭିଡ଼ ଜମା କରନ୍ତୁ ନାହିଁ ଅଯଥା।
ଭଲ ଲାଗୁଛି। ମୁଣ୍ଡାଏ କଣ ଲାଗୁଛି?
ଆପଣ ଆରାମସେ ବସି ଦେଖନ୍ତୁ, ଡ୍ରାମା ପରିବେଷଣ କରାଯିବା କିଛି ସମୟ ପରେ ଆପଣ ପାଇଁ।
ବିଂଶ ଶତାବ୍ଦୀର ସେ ନିଦର୍ଶନ ସମାନ ଏ ଝିଅ ପିଲାମାନେ ଏତେ ବେଇମାନ। ଧନ୍ୟବାଦ ଶ୍ରୋତାବନ୍ଧୁ, ଦର୍ଶକ।
ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା ପରେ ପ୍ରବଳ ଲୋକ ଭିଡ଼।
ନାଲି ଚହ ଚହ ମନ୍ଦାର କଳିଲୋ।
ବୁଝି ଭାଇ, ଗରମ ଗରମ ଖା।
ରଙ୍ଗ।
ଆଉ ମେଲଣ ମଜା, ଆଉ ମେଲଣ ତ ମଜା। ଆଉ
ମରି ଚାଲି ଯାଉଛି ତତେ ଦଇ।
ହୁଣ୍ଡା ହଜିଗଲା ଚଁପୁର ମେଲଣରେ। ଇଏ ଆମର ହୁଣ୍ଡା ଭାଇ, ଆଉ ଜଣେ ହୁଣ୍ଡା ଆସିଥିଲେ। ଆଁ? ନା, ଆଉ ଜଣେ ହୁଣ୍ଡା ଭାଇ ହଜି ଯାଇଛି। ଇଏ ହଉଛନ୍ତି ସେକେଣ୍ଡ ହୁଣ୍ଡା। ମଉସା, ପାମ୍ପଡ଼ ଦିଟା ଦିଅନ୍ତୁ।
ତିନିଟା।
ହୁଣ୍ଡା କୁଆଡ଼େ ଗଲା? ଏ, ଖାଅ, ପାମ୍ପଡ଼ ଖାଅ। ଆଉ ମେଲଣ ଆଇଲେ କ'ଣ ଖାଇବ?
ପାମ୍ପଡ଼ ତ।
ବସନ୍ତ ଦେବବ୍ରତ ଆମର ନିର୍ଦ୍ଦେଶକ ଅନୁରୋଧ କରି ମଞ୍ଚ ଉପରକୁ ଆସି ମଞ୍ଚ ପରିଚାଳନା କରିବା ପାଇଁ। ରତିକାନ୍ତ କାନୁନଗୋ ମହୋଦୟଙ୍କ ପାଇଁ ଗୋଟେ ଜୋରସୋର ତାଳି ହଉ। ଆମ ଗହଣରେ ଅଛନ୍ତି ଇଷ୍ଟ ଦେବତା ଗୋପୀନାଥ, ତାଙ୍କ ପାଖରେ।
ପାମ୍ପଡ଼, ମେଳା ପାମ୍ପଡ଼। ଆଉ ମେଲଣ ଆଇଲେ ଆଉ କ'ଣ ଖାଇବା? ଚାଟା, ପାମ୍ପଡ଼, ଏ ଚାଉମିନ ତ।
ଆଉ ଥରେ ଅନୁରୋଧ କରି ମୋର
ମୁଣ୍ଡା ଦାନ୍ତରେ ଆଉଛି।
ନୀଳମଣି ମହାନ୍ତି ମହୋଦୟ।
ସୋଡ଼ା ପିଇବ କି?
ହୁଣ୍ଡା।
ହୁଣ୍ଡାଇ, ହୁଣ୍ଡା ହଜି ଯାଇଥିଲା ଚଁପୁର ମେଲଣରେ।
ତମେ କୁଆଡ଼େ ଗଲ କୁହ?
ଏ ପାମ୍ପଡ଼ ଖାଇଛି, ଲାଗିଛି, ଏ ଜଣା ପ୍ରମାଣ, ଏ ପ୍ରମାଣ, ପ୍ରମାଣ।
ତାହେଲେ ଆମେ ପାମ୍ପଡ଼ ଖାଇଛୁ। ଆଚ୍ଛା, ଆମେ ତମ ପାଇଁ ରଖିଛୁ। ଆମେ ପାମ୍ପଡ଼ ଖାଇଲୁ, ଆକୁ ଖାଇଲୁ, ତମେ ଆକୁ ଖାଇନା, ଖାଇଦିଅ ଟିକେ।
ହୁଣ୍ଡା ହଜିଗଲା ଚଁପୁର ମେଲଣରେ।
ତମର ଯୋଉ ମଧୁର ପାନ ଟିକେ ଖଣ୍ଡେ ଦେଲ।
ଆଜିର ନାଟକ ହୁଣ୍ଡା ହଜିଗଲା ଚଁପୁର ମେଲଣ। କୁଆଡ଼େ ଯାଇଥିଲୁ କହିଲୁ ଟିକେ ମତେ।
ବୁଲୁଛି ମୁଁ।
ତୁ ବୁଲୁଛୁ?
ଧନଟା ପରା, ତୁ ଆଉ ଆମକୁ ଛାଡ଼ି ନା ରେ।
ତୁ ଆମକୁ ଛାଡି ଯା ନା ରେ।
ଗୋଟେ ମୁଣ୍ଡ ବୁଲା ଦୋଷ ଅଛି।
ନହେଲେ ଆମ ଠାକୁର ଅଛନ୍ତି ସେଇଠି ଠିଆ ହେଲେ ଆମେ ଜାଣିବୁ ଯେ ସେଇଟା ହଉଛି ମେନ୍ ପଏଣ୍ଟ ହେଲା।
ନିଶ୍ଚିନ୍ତ, ନିଶ୍ଚିନ୍ତ। ଆମର ସିମ୍ବଲ ଅଛି।
ହୁଣ୍ଡା ହଜିଗଲା ଚଁପୁର ମେଲଣରେ। ଆଇସ୍କ୍ରିମ ଦିଅ, ଏ ବାଡ଼ି ବାଲା ଦିଅ, ବାଡ଼ି ବାଲା।
वाह क्या गाल है, टमाटर जैसा लाल है। वाह क्या गाल है, टमाटर जैसा लाल है। जी करता है चूम लूं, लेकिन इज्जत का सवाल है।
ମେଲଣରେ ଅନେକ ଦୋକାନ ବଜାର ପଡ଼ିଛି। ଆମେମାନେ ଏଠାରେ ବୁଦ୍ଧିଆ, ମୁଁ, ଦୁଇ ହୁଣ୍ଡା ଖିଆପିଆର ମଜା ନେଉଛେ। ସେପଟେ ପ୍ରାୟତଃ ଅନ୍ୟାନ୍ୟ ଭାଇମାନେ ବୁଲାବୁଲି କରି ଖିଆପିଆ କରୁଛନ୍ତି। ଶେଷରେ ଦି ହୁଣ୍ଡାଙ୍କର ମିଳନ।
ଭାଇ।
ଦି ହୁଣ୍ଡା ହଜି ଯାଇଥିଲେ ଚଁପୁର ମେଲଣ।
ଭାତ ଡାଲି ଲାଗିଗଲା, କ୍ଷୀରିଟା ଲଗେଇଦେବା।
ଏଇବା। ଖା।
ଧନ୍ୟବାଦ। ଏମିତି ଗୋଟେ ଜାଗାରେ ପ୍ରୋଗ୍ରାମ ଚାଲିଥିଲା।
ଆମର କାର୍ଯ୍ୟକ୍ରମ ଆଜି ସଇଲା। ଠାକୁର ବାହାରିଲେ ଚାଲ, ଠାକୁର ସାଙ୍ଗରେ ଚାଲ।
ଆଜ୍ଞା ଭାଇ, ଆମେ ଆସୁଛୁ।
ହଉ, ଦେଖା ହେଲା, ଭଲ ଲାଗିଲା। ପୁଣି କେତେବେଳେ ପ୍ରଭୁ ପୁଣି ଯୋଗାଯୋଗ କରିବେ ଆଉ।
ଆମେ ଆକ୍ଚୁଆଲି କାଲି ଆପଣଙ୍କ ପାଖକୁ ଯାଇଥାନ୍ତୁ।
ହଉ, ଆଜି ଭେଟ ହେଇଗଲା ଆଉ। ହଉ, ଆସୁଛି, ଚାଲ ଚାଲ। ହଁ, ଚାଲ, ବିଦାୟ ବିଦାୟ।
ଆମ ଠାକୁରର ବିଦାଗି ଦେଲେନି।
ଆ?
ଆମ ଠାକୁର ବିଦାଗି ଦେଲେନି।
ବିଦାଗିଟେ ନାହିଁ ବା, ବିଦା କେବଳ ଭୋଗ ଖାଇବେ ଦାଦା, ବିଦାଗି ନାହିଁ ଏପଟେ।
ଗତ ବର୍ଷ ଦେଇଥିଲେ 2 ଟଙ୍କା।
ଯାହା ହଉ, ଚମ୍ପୁରୁ ମେଲଣ ସମାପ୍ତି ହେଲା। ଯାହା ହଉ, ଠାକୁରଙ୍କ ସାଙ୍ଗରେ ଆସି ଦାଦା ବଢ଼ିଆ ଖୁସି ଲାଗୁଛି ମ।
ହଁ, ବହୁତ।
ନା କ'ଣ?
ହଁ, ବହୁତ।
ମେଲଣକୁ ମେଲଣ ବୁଲା ହେଲା, ଠାକୁର ଭୋଗ ଖାଇଲେ, କେତେ ଗାଁ ଗଣ୍ଡା ବୁଲା ହେଲା।
ହଁ, ବହୁତ।
Thank you.
ବଢ଼ିଆ ଭିଡ଼ିଓ ବନାଉଛନ୍ତି ଆପଣ।
ହଉ, ଧନ୍ୟବାଦ। ଆମେ ବର୍ତ୍ତମାନ ଆମ ଠାକୁର ଗଲେଣି, ଆମେ ପଳେଇବୁ ହେଲା, ଆଉ ଅପେକ୍ଷା କରିବାକୁ ସମୟ ନାହିଁ। ତମେ ଯାତ୍ରା ଫାତ୍ରା ହବ ଦେଖ ଆଉ। ରହିଲି। ହଁ, ପୁଣି କେତେବେଳେ ଦେଖା ହବ। ହଉ।
ଏ ହୁଣ୍ଡାଇ, ଗୌରାଙ୍ଗ ସମ୍ପତ୍ତି ଗୌରାଙ୍ଗ ଭାଇ ନଉଛନ୍ତି ନା କଣ? ଆଗ ବର୍ଷ କୋଟା ସୁରକ୍ଷା।
ଠାକୁରଙ୍କ ପଇସା ଅଛି। ଏପଟେ ବୁଧ ଭାଇ ସିକ୍ୟୁରିଟିକୁ, ସେପଟେ ଆମର ଦି ହୁଣ୍ଡା ଭାଇ ସିକ୍ୟୁରିଟି ଗାର୍ଡ। ଯାଉ ଆଜି।
ସେ ତ ମେଲଣ ହଜିଯାଇଛନ୍ତି, କଣ ସିକ୍ୟୁରିଟି ଦେବେ ମତେ କାଇଁ?
ମତେ ଲାଗୁନି। ଆମେ ଲାଷ୍ଟରେ ମାଇକରେ ଡାକିଥାନ୍ତୁ ତ ଦି ଜଣଙ୍କୁ। ହଁ ବା, ସତରେ ମୁଁ ବା ମାଇକରେ ଡାକିଥାନ୍ତୁ ଲାଷ୍ଟରେ।
ଏଇ କଥା କହୁଛ, ବୁଦ୍ଧିଆକୁ ଯାଇକି ଯୋଉ ଇଏ ମେଲଣରେ,
ହରିଅଙ୍କ ମେଲଣ।
ହରିଅଙ୍କ ମେଲଣରେ ମାଇକରେ ଡାକିଲୁ, ବୁଦ୍ଧିଆ ଭାଇ କଦଳୀ।
ହଉ ଚାଲ। ଆଉ ତିନି ଜଣ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି। ଦାଦା ଆମର ଆଗରେ ଚାଲିଲେଣି। ପ୍ରଭୁଙ୍କ ସମ୍ପତ୍ତି ଗୌରାଙ୍ଗ ନେଇକି ଯାଉଛି, ଆଉ ଗୌରାଙ୍ଗ ଠାକୁରଙ୍କର ସମ୍ପତ୍ତି ଗୌରାଙ୍ଗ ନେଇକି ଯାଉଛି। ହଉ ସାଙ୍ଗମାନେ, ଆମେ ଆସି ଘର ପାଖାପାଖି ପହଞ୍ଚିଗଲୁ। ଆଗାମୀ ଅଧ୍ୟାୟରେ ପୁଣି ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ରାତ୍ରି ଆସି 12ଟା ଉପରେ ହେଲାଣି।